ଯେଉଁଠାରେ କିଛି ପିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଚିଂ ନେଉଥିଲେ, ସେଠାରେ ଜଣେ ପିଲା ପାଖରେ ଭଲ ବହି ଖଣ୍ଡିଏ କିଣିବା ପାଇଁ ପଇସା ନଥିଲା। ଯେଉଁଠାରେ କିଛି ପିଲା ସବୁ ସୁବିଧା ସୁଯୋଗ ପାଉଥିଲେ ପଢ଼ିବା ପାଇଁ, ସେଠାରେ ଏହି ପିଲାଟି ସ୍କୁଲରୁ ଫେରି ଘରକୁ ଘର ବୁଲି ଷ୍ଟେସନାରୀ ବିକ୍ରି କରୁଥିଲା। କାହିଁକି ଜାଣନ୍ତି? କାରଣ ତାର ସ୍କୁଲ ଫିସ୍ ନିଜେ ନିଜକୁ ଦେବାକୁ ପଡ଼ୁଥିଲା। କିନ୍ତୁ କାହାଣୀ ଏଠାରେ ଶେଷ ନୁହେଁ। କିଛି ବର୍ଷ ପରେ ସେହି ପିଲାଟି ଜଣେ ଡାକ୍ତର ହେଲା ଏବଂ କିଛି ବର୍ଷ ପରେ ଜଣେ ବୃଦ୍ଧ ମହିଳା ତାଙ୍କ ଡାକ୍ତରଖାନାକୁ ଆସିଲେ। ଆଉ ସେହି ମହିଳାଙ୍କୁ ଦେଖି ରାଜୀବର ଆଖିରେ ଲୁହ ଆସିଗଲା। କିନ୍ତୁ କାହିଁକି? ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ ସ୍ପିକର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ଡିଜିଟାଲ ସକ୍ସେସ୍ ପଏଣ୍ଟ। ଲକ୍ଷ୍ୟ ଆପଣଙ୍କର, ସାଥ ଆମର। ଆଜି ଆସନ୍ତୁ ଶୁଣିବା ରାଜୀବଙ୍କର ସଂଘର୍ଷର କାହାଣୀ। ଗୋଟିଏ ଛୋଟ ଗାଁରେ ରାଜୀବ ରହୁଥିଲା। ପରିବାରରେ ଥିଲେ ତିନି ଜଣ, ରାଜୀବ, ତାର ବାପା ଏବଂ ତାର ମା। ତାଙ୍କ ମା ଗ୍ରାମରେ ମଜୁରୀ କରି ଚଳୁଥିଲେ ଏବଂ ତାଙ୍କର ବାପା ଗୋଟିଏ ଫ୍ୟାକ୍ଟ୍ରିରେ ଶ୍ରମିକ ଭାବରେ କାମ କରୁଥିଲେ। ଆୟ ବହୁତ କମ୍ ଥିଲା, କିନ୍ତୁ ଆବଶ୍ୟକତା ଥିଲା ବହୁତ ଅଧିକ। କିନ୍ତୁ ରାଜୀବ ବାପାଙ୍କର ଗୋଟିଏ ବଡ଼ ସ୍ୱପ୍ନ ଥିଲା, ତାଙ୍କ ପୁଅ ରାଜୀବ ଦିନେ ନା ଦିନେ ଜଣେ ବଡ଼ ମଣିଷ ହେବ। ତେଣୁ ନିଜେ କମ୍ ଖାଇଲେ ବି ସେ ପଇସା ସଞ୍ଚୟ କରୁଥିଲେ ରାଜୀବର ଭବିଷ୍ୟତ ପାଇଁ। ରାଜୀବ ପୁରୁଣା ପୋଷାକ ପିନ୍ଧୁଥିଲା, ଫଟା ଜୋତା ପିନ୍ଧୁଥିଲା, କିନ୍ତୁ ତା ଆଖିରେ ଥିଲା ଗୋଟିଏ ବଡ଼ ସ୍ୱପ୍ନ। ଦିନେ ରାଜୀବ ସ୍କୁଲରୁ ଫେରି ମନ ଦୁଃଖରେ ମାଆଙ୍କୁ କହିଲା, "ମା, ଆଜି ବି ପିଲାମାନେ ମୋ ଜୋତାକୁ ଦେଖି ହସିଲେ।" ତାର ମା ଟିକେ ହସି ଦେଇ କହିଲେ, "ପୁଅ, ଲୋକେ ପୋଷାକରେ ଧନୀ ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ପରିଶ୍ରମ କରି ସେମାନେ ଧନୀ ହୋଇଥାନ୍ତି। ତୁ ବି ମନ ଦେଇ ପାଠ ପଢ଼, ଦିନେ ତୋର ବି ସମୟ ଆସିବ, ତୁ ବି ନୂଆ ଜୋତା ପିନ୍ଧିବୁ।" ଏହି କଥାଟି ରାଜୀବର ହୃଦୟରେ ରହିଯାଇଥିଲା। କିନ୍ତୁ ଜୀବନ କେବଳ ଆମ ଇଚ୍ଛାରେ ଚାଲେ ନାହିଁ। କିଛି ବର୍ଷ ପରେ ହଠାତ୍ ରାଜୀବର ମାଙ୍କ ଦେହ ଭୀଷଣ ଅସୁସ୍ଥ ହୋଇପଡ଼ିଲା। ପରିବାର ଚେଷ୍ଟା କଲେ, କିନ୍ତୁ ଭାଗ୍ୟର ନିୟମ ଥିଲା ବିଚିତ୍ର। ଭାଗ୍ୟ ସେମାନଙ୍କୁ ଆଉ ଗୋଟିଏ ପରୀକ୍ଷା ଦେଇଥିଲା। ରାଜୀବର ମା ସବୁଦିନ ପାଇଁ ସେମାନଙ୍କୁ ଛାଡ଼ି ଚାଲିଗଲେ। ସେହିଦିନଠାରୁ ତାର ଦୁନିଆରେ କେବଳ ଥିଲେ ତାର ବାପା। ମାତ୍ର 13 ବର୍ଷ ବୟସରେ ତାର ମାଙ୍କ ଅନୁପସ୍ଥିତିରେ ସେ ଧୀରେ ଧୀରେ ଘରର ସବୁ କାମ ସମ୍ଭାଳି ନେଲା। ଦିନେ ବାପା ସନ୍ଧ୍ୟାବେଳେ କାରଖାନାରୁ ଫେରି ଦେଖିଲେ ଯେ ଘର ସାରା ଧୂଆଁରେ ଭର୍ତ୍ତି। ରାଜୀବ ଚୁଲିରେ ରୋଷେଇ କରୁଛି ଏବଂ ଜୋରରେ କାଶୁଛି। ସେ କହିଲେ, "ପୁଅ, ଦେଖିଲୁ ତୋ ଆଖି କେତେ ଲାଲ ପଡ଼ିଗଲାଣି। ତୁ କାହିଁକି ଏସବୁ କରୁଛୁ? ଛାଡ଼, ମୁଁ ରୋଷେଇ କରିଦେବି।" କିନ୍ତୁ ରାଜୀବ କହିଲା, "ନା ବାପା, ତୁମେ କାରଖାନାରେ ବହୁତ ଅଧିକ ପରିଶ୍ରମ କରୁଛ, ପୁଣି ଆସି ଥକି ଯାଉଛ ଏବଂ ତୁମେ ପୁଣି ଆସି ରୋଷେଇ କର, ଏ କଥା ମୁଁ ଚାହିଁବି ନାହିଁ। ମୁଁ ସ୍କୁଲରୁ ଶୀଘ୍ର ଫେରି ଆସୁଛି, ମୁଁ ରୋଷେଇ କରିଦେବି।" ଏହି କଥା ଶୁଣି ରାଜୀବର ବାପାଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, "ଥାଉ, ଆଜି ରୋଷେଇ କରିବା ଦରକାର ନାହିଁ। ମୁଁ ଆଜି ଦରମା ପାଇଛି, ଚାଲ ଆଜି ଆମେ ବାହାରେ ଖାଇବା।" ସେହି ଛୋଟିଆ ଖୁସିଟି ରାଜୀବର ହୃଦୟରେ ଏକ ଅଭୁଲା ସ୍ମୃତି ହେଇ ରହିଗଲା। କିନ୍ତୁ ଜୀବନ ଆଉ ଗୋଟିଏ ପରୀକ୍ଷା ରଖିଥିଲା। ହଠାତ୍ ଦିନେ ରାଜୀବର ବାପା କାରଖାନାରେ କାମ କରୁଥିବା ସମୟରେ ଏକ ବଡ଼ ଦୁର୍ଘଟଣା ଘଟିଗଲା। ସେହି ଦୁର୍ଘଟଣାର ଶିକାର ହୋଇ ତାଙ୍କ ବାପା ଏତେ ଜୋରରେ ଆଘାତ ପାଇଲେ ଯେ ତାଙ୍କର ହାତ ଦୁଇଟି ଡାକ୍ତରମାନେ କାଟିଦେଲେ। ଡାକ୍ତରଖାନାରୁ ଘରକୁ ଫେରିବା ପରେ ରାଜୀବର ବାପା ବହୁତ ଭାଙ୍ଗି ପଡ଼ିଥିଲେ। ସେ ପୁଅକୁ କହିଲେ, "ପୁଅ, ତୋର ମା ଚାଲିଗଲା, ଏବେ ମୋର ହାତ ଦୁଇଟି ମଧ୍ୟ ନାହିଁ। ଆମ ଦୁହିଁଙ୍କର ଗୋଟିଏ ବହୁତ ବଡ଼ ସ୍ୱପ୍ନ ଥିଲା, ତତେ ଆମେ ଗୋଟିଏ ଡାକ୍ତର ହିସାବରେ ଦେଖିବାକୁ ଚାହୁଁଥିଲୁ। କିନ୍ତୁ ଭାବୁଛି ଏ ସ୍ୱପ୍ନ ଆଉ ପୁରା ହେଇପାରିବ ନାହିଁ।" କିଛି ସମୟ ରହି ରାଜୀବ କହିଲା, "ବାପା, ମନ ଦୁଃଖ କର ନାହିଁ। ଏବେ ଆପଣଙ୍କ ସ୍ୱପ୍ନ ମରିନାହିଁ, ଆପଣଙ୍କ ସ୍ୱପ୍ନ ଏବେ ମୋ ସ୍ୱପ୍ନ ହେଇଯାଇଛି ଏବଂ ଏହି ସ୍ୱପ୍ନ ମୁଁ ନିଶ୍ଚୟ ଦିନେ ନା ଦିନେ ପୂରଣ କରିବି। ଏବେ ରାଜୀବ କେବଳ ଆଉ ପୁଅ ହେଇନଥିଲା, ସେ ତା ବାପାଙ୍କର ହାତ ହେଇଯାଇଥିଲା। ଘରେ ରୋଷେଇ କରୁଥିଲା, ବାପାଙ୍କୁ ଖୁଏଇ ଦେଉଥିଲା, ତାପରେ ସ୍କୁଲ ଯାଉଥିଲା। ସ୍କୁଲରୁ ଫେରି ଠେଲା ଗାଡ଼ିରେ ଘର ଘର ବୁଲି ଷ୍ଟେସନାରୀ ବିକ୍ରି କରୁଥିଲା। କିଏ ପେନ୍ କିଣୁଥିଲା, କିଏ ଖାତା, କିଏ ପେନସିଲ୍। ସେହି ପଇସାରେ ତାଙ୍କର ଘର ଓ ରାଜୀବର ପାଠପଢ଼ା ଉଭୟ ଚଳୁଥିଲା। କିନ୍ତୁ ରାଜୀବ ଗୋଟିଏ ଜିନିଷ ବିକ୍ରି କରିନଥିଲା, ସେଇଟା ହେଲା ତାର ସ୍ୱପ୍ନ। ଥରେ ଏମିତି ଏକ ଦିନ ଆସିଲା ଯେ ଦିନ ସାରା ରାଜୀବର ଗୋଟିଏ ବି ଜିନିଷ ବିକ୍ରି ହେଲା ନାହିଁ। ପେଟରେ ବହୁତ ଭୋକ ଥିଲା, ଥକା ଲାଗୁଥିଲା। ସେଦିନ ତାର କଲେଜରେ ଆଡ଼ମିସନ୍ ଫିସ୍ ଦେବାର ଶେଷ ତାରିଖ ମଧ୍ୟ ଥିଲା। ତାକୁ ଦରକାର ଥିଲା ମାତ୍ର 500 ଟଙ୍କା, କିନ୍ତୁ ତା ପାଖରେ ଥିଲା ଶୂନ। ବହୁତ ସମୟ ପରେ ସେ ଗୋଟିଏ ଘରର କବାଟ ଠକ୍ ଠକ୍ କଲା। ଜଣେ ମହିଳା କବାଟଟି ଖୋଲିଲେ ଏବଂ ରାଜୀବର ଅବସ୍ଥା ଦେଖି ତାକୁ କିଛି ପିଇବା ପାଇଁ ପାଣି ଦେଲେ ଏବଂ ଖାଇବାକୁ ମଧ୍ୟ କିଛି ଦେଲେ। ମହିଳା ଜଣକ ପଚାରିଲେ, "ପୁଅ, ତୁ କ'ଣ ପାଠ ପଢ଼ୁଛୁ?" ରାଜୀବ କହିଲା, "ହଁ, ଦଶମ ପାସ୍ କରିଛି, କଲେଜରେ ଆଡ଼ମିସନ୍ ନେଇଛି। ଆଜି ଆଡ଼ମିସନ୍ର ଶେଷ ଦିନ, ଆଜି ଆଡ଼ମିସନ୍ ଫି ଦେବାର ଅଛି। କିନ୍ତୁ ମୋର ଦୁର୍ଭାଗ୍ୟ, ଆଜି ଦିନ ସାରା ଗୋଟିଏ ବି ଜିନିଷ ବିକ୍ରି ହେଇପାରିଲା ନାହିଁ।" ମହିଳା ଜଣକ ତାକୁ ପଚାରିଲେ, "କେତେ ପଇସା ଦରକାର?" ରାଜୀବ କହିଲା, "500 ଟଙ୍କା।" ଏହା ଶୁଣି ମହିଳା ଜଣକ ଘର ଭିତରକୁ ଚାଲିଗଲେ। କିଛି ସମୟ ପରେ କିଛି ପୁରୁଣା ବହି, କିଛି ନୋଟ୍ ଖାତା ଆଣି ରାଜୀବକୁ ଦେଲେ। 500 ଟଙ୍କା ମଧ୍ୟ ଦେଲେ। କହିଲେ, "ଏହି ବହି ଗୁଡ଼ିକ ନେଇଯାଅ, 500 ଟଙ୍କା ମଧ୍ୟ ନିଅ, କିନ୍ତୁ ଗୋଟିଏ କଥା ମନେ ରଖ, ପାଠ କେବେ ଛାଡ଼ିବୁ ନାହିଁ।" ଏହା ଶୁଣି ରାଜୀବଙ୍କ ଆଖିରେ ଲୁହ ଆସିଗଲା। ସେ 500 ଟଙ୍କା ପାଇନଥିଲେ, ଗୋଟିଏ ସୁଯୋଗ ପାଇଥିଲେ। ସେ ମହିଳା ଜଣକୁ କହିଲେ, "ଆପଣଙ୍କୁ ମୁଁ କଥା ଦେଉଛି, ନିଶ୍ଚିତ ଭାବରେ ମୁଁ ଜୀବନରେ ସଫଳ ହେବି।" ଦ୍ୱାଦଶ ଶ୍ରେଣୀରେ ଭଲ ନମ୍ବର ରଖି ରାଜୀବ ପାସ୍ କଲେ। ବାପାଙ୍କୁ ନେଇ ସହରକୁ ଚାଲି ଆସିଲେ। କିନ୍ତୁ ସହର ତାଙ୍କୁ ଏତେ ଖାସ ସୁବିଧା ଦେଇନଥିଲା। ସକାଳେ ଖବରକାଗଜ ବାଣ୍ଟେ, କଲେଜରେ ପାଠ ପଢ଼େ, ଢାବାରେ ବେଳେବେଳେ କାମ କରେ, ମଜୁରୀ ମଧ୍ୟ ଲାଗେ। କାମ ସରିଲେ ପଢ଼ୁଥିଲା, କ୍ଳାନ୍ତ ଲାଗିଲେ ବି ପଢ଼ୁଥିଲା, ନିରାଶ ହେଲେ ବି ପଢ଼ୁଥିଲା। କାରଣ ତାର ମନରେ ଗୋଟିଏ କଥା ଥିଲା, ସେ ସବୁବେଳେ ଭାବୁଥିଲା, ମୋ ବାପାଙ୍କର ସ୍ୱପ୍ନକୁ ମୁଁ କିପରି ପୂରଣ କରିପାରିବି। ଶେଷରେ ତାକୁ ଏକ ଲାଇବ୍ରେରୀରେ କାମ ମିଳିଗଲା ଏବଂ ସେହି ଲାଇବ୍ରେରୀରେ କାମ ମିଳିଯିବା ହିଁ ତାର ଲାଇଫର ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ଚାରିପାଖରେ ହଜାର ହଜାର ବହି। କାମ ସରିବା ପରେ ମଧ୍ୟ ସେ ପଢ଼ୁଥିଲା ଏବଂ ଧୀରେ ଧୀରେ ସେହି ଗରିବ ପିଲାର ସ୍ୱପ୍ନ ସାକାର ହେବାକୁ ଲାଗିଲା। ବର୍ଷ ପରେ ବର୍ଷ ଅନବରତ ପରିଶ୍ରମ କରି ସେ ସଫଳ ହେଲା। ସେହିଦିନ ଆସିଲା, ରାଜୀବ ଜଣେ ଡାକ୍ତର ହେଲା। ଯେଉଁ ପିଲା ପାଖରେ ନିଜର ଜୋତା କିଣିବା ପାଇଁ ପଇସା ନଥିଲା, ଏବେ ତା ବେକରେ ଷ୍ଟେଥୋସ୍କୋପ୍ ଥିଲା। ଯେଉଁ ପିଲାଟି ଘର ଘର ବୁଲି ଷ୍ଟେସନାରୀ ବିକ୍ରି କରୁଥିଲା, ଆଜି ସେ ରୋଗୀମାନଙ୍କର ଜୀବନ ବଞ୍ଚଉଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ସେ ତାର ବାପାଙ୍କର ସ୍ୱପ୍ନକୁ ପୂରଣ କରିଥିଲା। କିନ୍ତୁ ରାଜୀବଙ୍କ ଜୀବନର ସବୁଠାରୁ ବଡ଼ ଘଟଣା ଏବେ ଘଟିବାକୁ ଯାଉଥିଲା। ଦିନେ ତାଙ୍କ ଡାକ୍ତରଖାନାକୁ ଏକ ବୃଦ୍ଧ ମହିଳା ଆସିଲେ। ତାଙ୍କର ନିକଟ ସମ୍ପର୍କୀୟ କେହି ନଥିଲେ। ସେ ଗୁରୁତର ଅସୁସ୍ଥ ଥିଲେ। ଜୁନିୟର ଡାକ୍ତର କହିଲେ, "ସାର୍, ୟାଙ୍କ ଟ୍ରିଟମେଣ୍ଟରେ ବହୁତ ପଇସା ଖର୍ଚ୍ଚ ହେବ, ସେ କ'ଣ ଏହା ଦେଇପାରିବେ?" ରାଜୀବ କହିଲେ, "ପଇସା ବଡ଼ କଥା ନୁହେଁ, ବଡ଼ କଥା ହେଲା ଜୀବନ। ଟ୍ରିଟମେଣ୍ଟ ଆରମ୍ଭ କର।" 2 ମାସ ଧରି ରାଜୀବ ନିଜେ ସେହି ମହିଳାଙ୍କର ଯତ୍ନ ନେଲେ ଏବଂ ଚିକିତ୍ସା କଲେ। ଶେଷରେ ମହିଳା ଜଣକ ସୁସ୍ଥ ହେଲେ। ଡିସଚାର୍ଜ ଦିନ ନର୍ସ ମହିଳାଙ୍କ ହାତରେ ଗୋଟିଏ ଏନଭଲପ୍ ଧରାଇଦେଲେ। ମହିଳା ଜଣକ ଭୟଭୀତ ହେଇଗଲେ ଏବଂ ସେ ଭାବିଲେ ବିଲ୍। ସେ କହିଲେ, ମୁଁ ତ ସୁସ୍ଥ ହେଇଗଲି, କିନ୍ତୁ ଏତେ ପଇସା ଦେବା ପାଇଁ ମୋ ପାଖରେ ତ ଧନ ନାହିଁ। ସେ ଏନଭଲପଟି ଖୋଲିଲେ, କିନ୍ତୁ ଏନଭଲପ ଭିତରେ ବିଲ୍ ନଥିଲା। ବିଲ୍ ବଦଳରେ ଥିଲା ଗୋଟିଏ ଚିଠି। ଚିଠିରେ ଲେଖା ଥିଲା, ଆପଣଙ୍କୁ ଆଜି ମୋତେ ଦେବାକୁ କିଛି ପଡ଼ିବ ନାହିଁ, କାରଣ ଆପଣ ବହୁ ବର୍ଷ ପୂର୍ବରୁ ମୋ ଜୀବନର ସବୁଠାରୁ ବଡ଼ ଫିସ୍ ଦେଇ ଦେଇଛନ୍ତି। ମନେ ଅଛି, ଘର ଘର ବୁଲି ଷ୍ଟେସନାରୀ ବିକ୍ରି କରୁଥିବା ଗୋଟିଏ ପିଲାକୁ ଆପଣ ସେଦିନ 500 ଟଙ୍କା ଦେଇଥିଲେ। ଆପଣ କେବଳ 500 ଟଙ୍କା ଦେଇନଥିଲେ, ସେଦିନ ତାର ଭବିଷ୍ୟତ କିଣି ନେଇଥିଲେ। ସେହି ପିଲାଟି ଆଜି ଡାକ୍ତର ହେଇଛି ଏବଂ ସେହି ପିଲା ହେଉଛି ରାଜୀବ। ସେହି ସମୟରେ ରାଜୀବ ଘର ଭିତରକୁ ଆସିଲେ ଏବଂ କହିଲେ, ହଁ ମ୍ୟାଡ଼ାମ, ମୁଁ ହେଉଛି ସେହି ରାଜୀବ। ସେଦିନ ଆପଣ ମୋତେ ଟଙ୍କା ଦେଇନଥିଲେ, ମୋ ଜୀବନର ଭବିଷ୍ୟତ ମୋତେ ଦେଇ ଦେଇଥିଲେ। ଆଜି ମୋତେ ସେହି ଋଣ ଫେରାଇବାର ସୁଯୋଗ ମିଳିଛି। ବୃଦ୍ଧ ମହିଳା କାନ୍ଦୁଥିଲେ, ଦୁଃଖରେ ନୁହେଁ, କିନ୍ତୁ ଗୋଟିଏ ଛୋଟିଆ ସାହାଯ୍ୟ କେତେ ବଡ଼ ଚମତ୍କାର ସୃଷ୍ଟି କରିଦେଇପାରେ, ସେହି କଥା ଭାବ। ବନ୍ଧୁମାନେ, ରାଜୀବଙ୍କ କାହାଣୀ ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଉଛି। ଜୀବନରେ ସମସ୍ୟା ଆସିବ, ଟଙ୍କା ନଥିବ ପାଖରେ, ସୁଯୋଗ ମଧ୍ୟ ମିଳିବ ନାହିଁ। କେବେ କେବେ, କେବେ କେବେ ନିଜ ଲୋକଙ୍କୁ ହରାଇବାକୁ ପଡ଼ିବ ଆଉ ଲାଗିବ ଯେ ଏହା ବୋଧହୁଏ ଆଉ ମୁଁ କରିପାରିବି ନାହିଁ। କିନ୍ତୁ ମନେ ରଖନ୍ତୁ, ପରିସ୍ଥିତି ଆପଣଙ୍କ ପଥକୁ କଷ୍ଟକର କରିଦେଇପାରେ, କିନ୍ତୁ ଆପଣଙ୍କ ସ୍ୱପ୍ନକୁ ମାରିପାରିବ ନାହିଁ। ରାଜୀବ ପାଖରେ କୋଚିଂ ନଥିଲା, ସୁବିଧା ନଥିଲା, ଟଙ୍କା ମଧ୍ୟ ନଥିଲା, କିନ୍ତୁ ତା ପାଖରେ ଥିଲା ସଂକଳ୍ପ, ପରିଶ୍ରମ, ଧୈର୍ଯ୍ୟ ଆଉ ଗୋଟିଏ ସ୍ୱପ୍ନ। ଆଉ ଏଇ ଚାରୋଟି ଜିନିଷ ତାକୁ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ଦେଇଥିଲା। ତେଣୁ ଆଜି ଯଦି ଆପଣଙ୍କ ଜୀବନରେ କଷ୍ଟ ଲାଗି ରହିଛି, ତେବେ ହାରିଯାଆନ୍ତୁ ନାହିଁ। ହୁଏତ ଆପଣଙ୍କର ସଫଳତାର କାହାଣୀ ଏବେ ଲେଖା ଚାଲିଛି। ଯଦି ଆପଣ ନିଜ ସ୍ୱପ୍ନ ପାଇଁ ଲଢ଼ୁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ହଁ, ମୁଁ ପାରିବି। ଏଭଳି ପ୍ରେରଣାଦାୟକ କାହାଣୀ ଓ ଜୀବନକୁ ବଦଳାଇ ଦେବା ପାଇଁ କଥା ଶୁଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ହାର ମାନି ଯାଉଥିବା ଲୋକଟିକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କ ସଫଳତା ଆପଣଙ୍କୁ ଅପେକ୍ଷା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।